ଆକ୍ଚୁଆଲି ଏଇଟା ଆମେ ଲୋକାଲ୍, ଆମ ନିଜ ଘର ହିଁ ଏଠି। ତ ମୁଁ କାଲି 1:30 ରାତି, ପ୍ରାୟ 1:30 ବେଳେ ଦେଖିଲା ବେଳକୁ ପୁରା ସାଉଣ୍ଡ ହେଲା ଜୋରସେ। ଯେହେତୁ ଆମେ ତଳ ରୁମ୍ରେ ଶୋଉଛୁ, ତ ମୁଁ ଝରକା ଖୋଲିକି ଦେଖିଲା ବେଳକୁ 2ଟା ଗାଡ଼ି ପୁରା ବହୁତ ଜୋରସେ ନିଆଁ ଜଳୁଥିଲା ଆଉ ଏତେ ଫାଟିଲା ସାଉଣ୍ଡ ହେଲା କି ମୁଁ ତାପରେ ମମିକୁ ଡାକିଲି କି ଦେଖନ୍ତୁ ଆଉ କେମିତି ନିଆଁ ଜଳିଲାଣି ସବୁ। ତାପରେ ମମି ପୁରା ଜୋରସେ ଚିଲେଇ ଚିଲେଇ ସମସ୍ତଙ୍କୁ କହିଲା, ସେଇଠୁ ସବୁ ଲୋକ ଆସିଲେ। ତାପରେ ଯଦି ଆମେ ନ ବି ଡାକିଥାନ୍ତୁ, ତାହେଲେ ଦେଖିପାରୁଥିବେ ଆପଣ, ଏଇ ଲାଇନ୍ଟା ସାରା ଗାଡ଼ି ରୁହେ ଆଉ ସେ ଲାଇନ୍ ସାରା ମାନେ ଜଳି ଯାଇଥାନ୍ତା। ଏଠି ଛୋଟ ପିଲା କେତେ ଘର ରହୁଛନ୍ତି, ସମସ୍ତଙ୍କ ପ୍ରତି ବିପଦ ହେଇଥାନ୍ତା। ଆଉ ଯାହା ବି କରିଛନ୍ତି କିଛି ଭଲ କରିନାହାନ୍ତି। ଏଇଟା ଫାର୍ଷ୍ଟ ଟାଇମ୍, ଏମିତି କିଛି ବି ଆଗରୁ ହେଇନି। ଏଠି ବହୁତ ସେଫ୍ ବି ଲୋକ ରହୁଥିଲେ, କାହିଁକିନା ଏଇଠି ଆପଣ ଦେଖିପାରୁଥିବେ ପୁରା ଏଣ୍ଟାୟାର ଏରିଆରେ ହିଁ ଗାଡ଼ି ଗୁଡ଼ା ସବୁ ବାହାରେ ହିଁ ରୁହେ ଆଉ ଏମିତି ବି କିଛି ହେଇନଥିଲା ଆଗରୁ। ଏବେ ହଠାତ୍ କିନି କାଲି ରାତିରେ ଏତେ ବଡ଼ ଇନସିଡେଣ୍ଟ ହେଲା କି ଆମେ ତ ପୁରା ସକ୍ରେ ହିଁ ଅଛୁ। ନା, ଆକ୍ଚୁଆଲି ଲୋକାଲ ଲୋକ ଆମେ କହିପାରିବୁନି, because ଆଗରୁ ଏମିତି କିଛି ହେଇନି ହିଁ। ଆଉ ଲୋକାଲ ଲୋକ ଆମେ ତ ଯେହେତୁ ଗାଁରୁ ଏତେ ବର୍ଷ ହେଲା ରହିଲୁଣୁ, କେହି ଏମିତି କରିବେ ବି ଆମେ ଭାବୁନୁ ଯେ, କାହିଁକି ନା ସେମାନେ ବି ଜାଣିଛନ୍ତି ଆମେ କେଉଁ ପ୍ରକାର ଲୋକ। ଆଉ ଆ ଭିତରକୁ ଆସିକି ଏତେ ବଡ଼ ଜିନିଷଟା କରିବା ସେଇଟା ସମ୍ଭବ ନୁହଁ।
ତାହେଲେ କିଏ ଗୋଟେ ଗ୍ୟାଙ୍ଗ ବୋଧେ ର୍ୟାକେଟ୍ ଅଛି?
କ'ଣ ହେଇଥିବ, ଏତେ ଆଉ ଡିଟେଲ୍ସ ମୁଁ ତ ଏତେ କିଛି ଜାଣିନି, ଫିର୍ ବି।
କ'ଣ ଆକ୍ସନ୍ ହେବା ଦରକାର ବର୍ତ୍ତମାନ ତାଙ୍କ ଉପରେ?
ଆକ୍ସନ୍ ତ ଯେତେ ବହୁତ ତାଙ୍କୁ ତ ଫାର୍ଷ୍ଟ ଅଫ୍ ଅଲ୍ ଯେତେ ଜଲ୍ଦି ଧରା ପଡ଼ନ୍ତୁ ସେତେ ଆମ ପାଇଁ ସିକ୍ୟୋର୍ଡ କି ଜାଣିବୁ କି ସେ ଲୋକ କିଏ। ଆଉ ଯେହେତୁ ସେ ଗାଡ଼ି ପୋଡ଼ି ଦେଉଛନ୍ତି, ତ କାଲି ସକାଳେ ତ କିଛି ବି ଇନସିଡେଣ୍ଟ ଏମିତି ହେଇପାରିବ। ତ ଆମ ସେଫ୍ଟି ପାଇଁ ଆମେ ଚାହୁଁଛୁ କି ସେ ଲୋକ ଜଲ୍ଦି ସେ ଜଲ୍ଦି ଧରା ପଡ଼ିଯାଉ।
କାଲି ରାତି 2ଟା ବେଳେ ଆମେ ଶୋଇପଡ଼ିଥିଲୁ ସମସ୍ତେ। ଦେଖିଲୁ ତ ହୋ ହା ପାଟିତୁଣ୍ଡ, ନିଆଁ ଫିଆଁ ବାହାରିଲା ଯେମିତି, ସମସ୍ତେ ଯୁଆଡ଼େ ଉଠିକି ଯିଏ ଡାକିଲେ ସେ ତାକୁ ଡାକିଲେ, ଉଠିକି ଆସିଲୁ ଆଉ ନିଆଁ ଚାଲିଛି ସେମିତି, ନିଆଁ ଜଳୁଛି ଆଉ।
କେତେଟା ଗାଡ଼ି?
2ଟା ଗାଡ଼ି ହେଇଛି ଆଉ ଗୋଟେ ଅଧା ହେଇଯାଇଛି ଏମିତି।
କେତେ ବର୍ଷ ହେଲା ରହିଲେଣି? ଆଗରୁ କେବେ ଏମିତି ହେଇଥିଲା?
ନାଇଁ, ଆଗରୁ ଆମ ଏପଟେ କେବେ କିଛି କୌଣସି ଜିନିଷ ଆମର ଏ ଭିତରେ କିଛି ହେଇନଥିଲା। ଆମର ଗାଡ଼ି ସବୁବେଳେ କାର୍ଠୁ ବାଇକ୍ଠୁ ସବୁ ବାହାରେ ପଡ଼ିଥିବ, ଆମର କୌଣସି ଜିନିଷ କେହି ଉଠାଉନଥିଲେ, କିଛି କରୁନଥିଲେ। ଏବେ ଏ ହଠାତ୍ କାଲି ଏମିତି ପରିସ୍ଥିତି ହେଲା ଯାହାଦ୍ୱାରା କି ସମସ୍ତଙ୍କୁ ଆମ ଦୁଃଖ ଲାଗିଛି, ବହୁତ ଅସୁବିଧା ହେଇଛି ଏଇଟା କାଲି ଜିନିଷଟା।
ସନ୍ଦେହ କରୁଛନ୍ତି କି?
ନାଇଁ, ସନ୍ଦେହ ଅବଶ୍ୟ ଆମେ କାହାକୁ କେମିତି କରିବା? କେତେ ଲୋକ ଭଡ଼ାଟିଆ ଅଛନ୍ତି, କେତେ ଲୋକ ସନ୍ଦେହ ତ କରିବାକୁ ଗଲେ କେତେବେଳେ ମଝିରେ ମଝିରେ ତେଲ ଚୋରି କରୁଥିଲେ, ଆମେ ସନ୍ଦେହ କରିଥିଲୁ, କିନ୍ତୁ ଧରିପାରୁନଥିଲୁ କାହାକୁ। ଏବେ କାଲି ଯେଉଁ ଜିନିଷଟା ହେଲା ବହୁତ ବାଧିଛି ସମସ୍ତଙ୍କୁ।
କ'ଣ ଆକ୍ସନ୍ ହେବା ଦରକାର?
ଆକ୍ସନ୍ ପୋଲିସ ଯାହା ଆକ୍ସନ୍ ନିଅନ୍ତୁ, ଆମେ ସେଥିରେ ମତ ଦେବୁ ଆଉ କ'ଣ।
କାଲି ତ 1:30 2ଟା ଭିତରେ କିଏ ଗାଡ଼ି ନିଆଁ ଲଗେଇ ଦେଇଛି, ଗାଡ଼ି ଜଳି ଯାଇଥିଲା। ପରଦିନ ମୋ ଗାଡ଼ିରୁ ଚେନ୍ କିଏ କାଟି ଦେଇଥିଲା, ପୁରା କଟିକି ପୁରା ଫୋପାଡ଼ି ଦେଇଥିଲା ବାହାରେ। ଜାଣି ବି ହେଇନଥିଲା କିଏ କ'ଣ କରିଥିଲା ବୋଲି।
ଲାଗୁଛି କି ଯିଏ ଗାଡ଼ିରୁ ତେଲ ଚୋରି କରିଥିଲା, ଚେନ୍ ଚୋରି କରିଥିଲା, ସେ ହିଁ ଲଗେଇ?
ନା, ଆଗରୁ ବହୁତ ଥର, 2 3 ଥର ଚେନ୍ ଚୋରି, ଚେନ୍ କଟା ହେଇଛି, ଚେନ୍ ତେଲ ବି ଚୋରି ହେଇଛି। କାଲି 2ଟା ଗାଡ଼ିକି ନିଆଁ ଲଗେଇ ଦେଇଛି।
କ'ଣ ଲାଗୁଛି, ପୂର୍ବ ଶତ୍ରୁତା ନା ବାରମ୍ବାର କାହିଁକି ଏ ଘଟଣା?
ସେମିତି ଜାଣି ହେଉନି କିଏ କରୁଛି ବୋଲି, ଶତ୍ରୁତା ବି ସେମିତି କେହି ନାହାନ୍ତି।
କ'ଣ ଆକ୍ସନ୍ ହେବା ଦରକାର? ଆଉ ସୁରକ୍ଷିତ ନୁହେଁ ଆପଣ?
ନା, ଏଠି ସୁରକ୍ଷିତ ନୁହେଁ। ଆମେ ଚାହୁଁଛୁ ଦୋଷୀ କିଏ ଧରା ପଡ଼ୁ।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଏଠି ତ ପ୍ରାୟ ବହୁତ ଦିନ ରହିଲେଣି, 7 8 10 ବର୍ଷ ପାଖାପାଖି।
କିନ୍ତୁ ଆଗରୁ କେବେ ଘଟଣା?
ନା, ଆଗରୁ ନାଇଁ, ତେଲ ଫେଲ ଚୋରି ହୁଏ ବେଳେବେଳେ। ତାପରେ ପରଦିନ ମୋର ଚେନ୍ ବି କିଏ କାଟିକି ଚୋରି କରିଥିଲା। କାଲି କିନ୍ତୁ ଗାଡ଼ି ଦୁଇଟା ନିଆଁ ଲଗାହେଲା।
ଯେ କାହିଁକି ଲାଗୁଛି କ'ଣ ଯେ ଯେହେତୁ ଆପଣ କହୁଛନ୍ତି ପୂର୍ବ ଶତ୍ରୁତା କିଛି ନାହିଁ, କାହିଁକି ଜଣେ ନିଆଁ ଲଗେଇବ? ଏ ଲୋକାଲ ଲୋକ ଲାଗୁଛି କି?
ହଁ, ଲୋକାଲ ଲୋକ ହିଁ ହେଇଥିବେ, ବାହାର ଲୋକ କିଏ ଆସିକି କରିବ ଏଗୁଡ଼ା? ଜାଣି ହେବନି ସେମିତି କିଏ କହୁଛି କ'ଣ।
ଅଭିଯୋଗ କ'ଣ ଆକ୍ସନ୍?
ନାଇଁ, ଥାନା
ରଖିବା ପାଇଁ ବି ଆପଣଙ୍କ ଭଳି ଅନେକ ଲୋକ ବାହାରେ ଡରିଲେଣି।
ହଁ, ଥାନାରେ ତ ଏଫଆଇଆର୍ ଦେଇଛନ୍ତି, ସେମାନେ ବି ଇନଭେଷ୍ଟିଗେସନ୍ କରିବାକୁ କହିଛନ୍ତି। ନା, ପେଟ୍ରୋଲ ଚୋରି କି ମାଇନର ଚୋରି ସେମିତି କିଛି ରିଆକ୍ସନ୍ ହେଇନଥିଲା।
ସେତେବେଳେ କୋଉ ରିଆକ୍ସନ୍ ଯଦି ହେଇଥାନ୍ତା, ବୋଧେ ଆଜି ଏ ଘଟଣାଟା ଘଟିନଥାନ୍ତା।
ହୁଁ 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 ନାଇଁ, ପେଟ୍ରୋଲ ଚୋରି ହେଲା ପରେ ଆମେ ଜାଣିପାରୁନଥିଲୁ କିଏ ସବୁ କରୁଥିଲା କ'ଣ ନାହିଁ ବୋଲି।
ଯେ ସେତେବେଳେ ଯଦି ଅଭିଯୋଗ କରିଥାନ୍ତେ, ବୋଧେ ଆଜି ଏ ଘଟଣା ଘଟିନଥାନ୍ତା।
ନାଇଁ, ସେତେବେଳେ ଅଭିଯୋଗ କିଛି ହେଇନଥିଲା, ନର୍ମାଲ ପେଟ୍ରୋଲ ଚୋରି ହେଇଥିଲା, ସେମିତି କିଛି କହିନଥିଲେ କେହି। ତାପରେ ପରଦିନ ତାର ଚେନ୍ କିଏ କାଟି ଦେଇଥିଲା ମୋ ଗାଡ଼ିରୁ କିନା, କାଲି ଏଠି ନିଆଁ ଲଗା ହେଇଗଲା।
ମାନେ ଲାଗୁଛି ଲୋକାଲ ଲୋକ ବୋଧେ।
ହଁ, ଲୋକାଲ ଲୋକ ହିଁ କରୁଛନ୍ତି, ବାହାର ଲୋକ ଆସି କିଏ କରିବ ଏଠି ଆଉ?
ଏ ଘଟଣା ରାତି 1:30ରୁ 2ଟା ମଧ୍ୟରେ ଘଟିଛି। ଏ ଦୁର୍ବୃତ୍ତମାନଙ୍କ ଦ୍ୱାରା କରାଯାଉଥିବାର ଅନୁମାନ କରାଯାଉଛି, କାରଣ ସେମାନେ ଆଗରୁ ଏଠୁ ପେଟ୍ରୋଲ ଚୋରି କରୁଥିଲେ, ଚେନ୍ କାଟୁଥିଲେ। ସେଇଟା ସାମାନ୍ୟ ଘଟଣା ଥିଲା। କାଲି ଯେଉଁ ଭଳିଆ ଦୁର୍ଘଟଣା ଘଟିଲା, ଏତେ ସମସ୍ତେ ମର୍ମାହତ। ମାତ୍ର 2ଟି ଗାଡ଼ି ଜଳିଯାଇଛି। ପରବର୍ତ୍ତୀ ସମୟରେ ସବୁ ତ ଗାଡ଼ି ଜଳିଥିଲେ। ଏଠି ଆମେ ସମସ୍ତେ ଯେହେତୁ ଏଠୁ 8-10 ବର୍ଷ ହେଲା ସମସ୍ତେ ରହିଲୁ, ଆମ ଗାଡ଼ି ପରେ ଗାଡ଼ି ଜଳିକିରି ସମ୍ପୂର୍ଣ୍ଣ ଆମେ 8-10ଟି ପରିବାର ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଇଥାନ୍ତା।
ତେଣୁ ମୁଁ ଚାହୁଁଛି କି ମୁଁ ଯେତେବେଳେ ଆସିଲି
ଘଟଣା ଆପଣ କହୁଛନ୍ତି 8-10 ବର୍ଷ ହେଲା ରହିଲେଣି, ଏ ଘଟଣା ପୂର୍ବରୁ କେବେ ଘଟିଥିଲା?
ନା, ଏ ଗାଡ଼ି ପୋଡ଼ି ଦୁର୍ଘଟଣା ଘଟିନଥିଲା, କିନ୍ତୁ ମଝିରେ ମଝିରେ ପେଟ୍ରୋଲ ଚୋରି ହୁଏ। ସେମାନଙ୍କୁ ପେଟ୍ରୋଲ ଚୋରି ତ ସାମାନ୍ୟ ଘଟଣା, ତେଣୁ ଆମେ କେହି ଗୁରୁତ୍ୱର ସହିତ ନେଇନଥିଲୁ ଏଭଳି।
ସେତେବେଳେ ଯଦି ଗୁରୁତ୍ୱ ନେଇଥାନ୍ତେ, ବୋଧେ ଆଜି ଏ ଘଟଣା ହେଇନଥାନ୍ତା।
ହଁ, ଗୁରୁତ୍ୱ ନିଆଯାଇଥିଲେ ଏଭଳି ଘଟଣା ଘଟିବ, ସେମାନଙ୍କ ସାହସ ହେଇନଥାନ୍ତା। ଉଭୟମାନେ ତ ସେମାନେ ପେଟ୍ରୋଲ ଚୋରି କରୁଥିବେ, କୌଣସି ଆକସ୍ମିକ ଘଟିଯାଇଥିବ, ନହେଲେ ସେମାନେ ଜାଣି ସୁଚିନ୍ତିତ ଭାବରେ ନିଆଁ ଲଗାଇଥିବେ। ହଁ, ହେଇପାରିଥାଏ, ପେଟ୍ରୋଲ କରୁ କରୁ କୌଣସି ଅକସ୍ମାତ ନିଆଁ ଲାଗିଯାଇପାରିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ସେମାନେ, ମୁଁ ଯେତେବେଳେ ତାଙ୍କ ଯାହାର ତାଙ୍କ ଶାଳୀ ମୋତେ ଯାଇକି ଡାକିଲେ ଜୋର ଜୋର, "ଭାଇ, ଭାଇ, ଭାଇ, ଆମ ଗାଡ଼ି ଜଳି ଯାଉଛି ଗାଡ଼ି।" ମୁଁ ଘର ଆସି ଦେଖିଲା ସେମାନେ ପାଣି ପକାଉଛି, ପାଣି ଜୋର ଜୋର ନିଆଁ ଜଳୁଛି। ମୁଁ ବାଲି କିଛି ଆଣିକି ପକେଇକି ନିଆଁ ଲିଭାଇବାକୁ ଚେଷ୍ଟା କଲି। କିଛି ସମୟ ପରେ ଆମେ ନିଆଁକୁ ଆୟତ୍ତ କଲୁ। ଆଉ ମୁଁ ମୋ ବଡ଼ ଭାଇଙ୍କ ନମ୍ବରରୁ ପିସିଆର୍କୁ ମଧ୍ୟ ଫୋନ୍ କରିଥିଲି। ପିସିଆର୍ ଆସିଲା, ଗୋଟେ ଡାଏରୀ ନୋଟ୍ କରିକି ଯାଇଛି। ଡାଏରୀ ନୋଟ୍ କଲା ପରେ ସେ କହିଛି, ଆପଣମାନେ ଏଫଆଇଆର୍ ଦେଲେ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଚାହୁଁଛୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ
କେତେଟା ଗାଡ଼ି ଥିଲା? ଯଦି ଆପଣ ନିଆଁ ଲିଭେଇ ନଥାନ୍ତେ, ପାଖରେ କେତେଟା ଗାଡ଼ି ନିଆଁ ଲାଗିଥାନ୍ତା?
8ଟା ଗାଡ଼ି ପୋଡ଼ି ଯାଇଥାନ୍ତା, 8ଟା ଫ୍ୟାମିଲି ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶି ଯାଇଥାନ୍ତା। ଏଠି ପୁଣି ସମସ୍ତେ ଘରେ ଗୋଟେ ଲେଖା ଗ୍ୟାସ୍ ଟାଙ୍କି, କେଉଁ ଭଳିଆ ଦୁର୍ଘଟଣା ଘଟିଥାନ୍ତା ଆପଣ ଚିନ୍ତା କରିପାରିବେନି।
ଲାଗୁଛି କି ଲୋକାଲ କାହା କି ଯିଏ, କାହିଁକିନା ପୂର୍ବ ମାର୍କ ଯିଏ ହିଁ ଗାଡ଼ି ପେଟ୍ରୋଲ ଚୋରି
ଏ ଲୋକାଲ ହେଇପାରେ କିମ୍ବା କୌଣସି ଗୋଟେ ଗ୍ୟାଙ୍ଗର ହେଇପାରେ। ଆଜିକାଲି ଦେଖୁଛନ୍ତି ଆପଣ ଭୁବନେଶ୍ୱର ନିଶାସକ୍ତ, ଯେଉଁମାନେ ନିଶା ଖାଉଛନ୍ତି ସେମାନେ ଏଭଳି ଦୁର୍ଘଟଣା ଘଟାଉଛନ୍ତି, ପେଟ୍ରୋଲ ନେଇକି କାହାକୁ ବିକୁଥିବେ, ସେମାନେ ଏଭଳି ଦୁର୍ଘଟଣା ଘଟାଇବାର ଅନୁମାନ କରାଯାଇପାରେ।
ଗୋଟେ ସୁରକ୍ଷିତ ସ୍ଥାନ, ଆଜି କେହି ପଶିବା ପାଇଁ ସାହସ କରୁନାହାନ୍ତି, କିନ୍ତୁ ସେମାନେ ପଶିଲେ ଗାଡ଼ି ନିଆଁ ଲଗେଇବା।
ନା, ସେମାନେ ଆଗରୁ ଆସିକି ପେଟ୍ରୋଲ ଚୋରି କରୁଥିଲେ। ପେଟ୍ରୋଲ ଚୋରି କରୁଥିଲେ ସେମାନେ। ଆସନ୍ତି ବିଳମ୍ବିତ ରାତିରେ ଆସିକି ସଦାବେଳେ ପେଟ୍ରୋଲ ଚୋରି କରନ୍ତି, ଯାହାଫଳରେ ସେମାନଙ୍କର ଦୁର୍ଘଟଣା ଘଟାଇବାରେ ବହୁତ ସନ୍ଦେହ ନଥାଏ। କିନ୍ତୁ ସେମାନେ ଯେହେତୁ କାଲି କରୁଥିବେ, ଅକସ୍ମାତ ନିଆଁ ଲାଗିଯାଇଥିବ କି ସେମାନେ ଜାଣିଶୁଣି ସୁଚିନ୍ତିତ ଭାବରେ ରାଗ ସୁଝାଇବା ପାଇଁ କରିଥିବେ କି ଆମେ କହିପାରିବୁ ନାହିଁ। ଆମେ ଛୋଟ ଛୋଟ ଗାଳି କରିକିରି ଆମେ ନୀରବ ରହିଯାଉଥିଲୁ ପେଟ୍ରୋଲ ଚୋରି ହେଲା ପରେ। କିନ୍ତୁ ଏଭଳି ଯେଉଁ ଦୁର୍ଘଟଣା ଘଟୁଛି, ଏହା ଲୋକମାନଙ୍କୁ ସମ୍ପୂର୍ଣ୍ଣ, ଏଠି 8ଟି ପରିବାର ସମ୍ପୂର୍ଣ୍ଣ ମର୍ମାହତ।
ଏବେ ଆପଣଙ୍କ ଭଳି ଲୋକମାନେ ବାହାରେ ଗାଡ଼ି ରଖିବା ପାଇଁ ଭୟ କଲେଣି।
ନିଶ୍ଚିନ୍ତ ଭାବରେ ବାହାରେ କିଭଳି ଗାଡ଼ି ରଖିଲେ ଆମେ ଘରୁ ବାହାରି ପାରିବୁନି। ଗାଡ଼ି ତ ମରିବ, ଆମେ ଗାଡ଼ି ତ ଜଳିବ ଜଳିବ, ତା ସହିତ ଆମେ ମରିଯିବୁ। ଗାଡ଼ି ଜଳିଲେ ମଣିଷ ବଞ୍ଚିଥିଲେ କିଛି କରିପାରିବ। ଯଦି ଗାଡ଼ି ଆଜି ଯାଇଛି, କାଲି ପଇସା ଆସିବ, ଗାଡ଼ି ହେବ, କିନ୍ତୁ ମଣିଷ ମରିଗଲା ପରେ କ'ଣ କରାଯାଇପାରିବ?
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।